ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଦାନା ବାନ୍ଧୁଛି ଲଘୁଚାପ, ଓଡ଼ିଶାକୁ ଅଛି ବଡ଼ ବର୍ଷାର ଆଶଙ୍କା। ଅତିରୁ ଅତି ପ୍ରବଳ ହେବ ବର୍ଷା। ତେବେ ଶୀତ ମଧ୍ୟରେ ଆସୁଛି ବର୍ଷା, ଦାନା ବାନ୍ଧୁଅଛି ଲଘୁଚାପ। ଏହା ପ୍ରଭାବରେ ଓଡ଼ିଶାକୁ ରହିଛି ବଡ଼ ବର୍ଷାର ଆଶଙ୍କା। ଆସନ୍ତା 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ମଧ୍ୟ ରହିଅଛି। ଏହା ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ହାଲୁକା ବର୍ଷା ହେବା ନେଇ ଆକଳନ କରା ମଧ୍ୟ ଯାଇଅଛି। 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଜାରି ମଧ୍ୟ ରହିବ। ତେଣୁ ଅମଳଯୋଗ୍ୟ ହୋଇଥିବା ଧାନକୁ ଚାଷୀ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାରେ କେତେ ରହିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ମଧ୍ୟ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ନେଇ ସ୍ପଷ୍ଟ ସୂଚନା ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ଟଙ୍କା ସାଙ୍ଗକୁ ମିଳିବ ପକ୍କା ଘର, ପ୍ରତିଶ୍ରୁତି ଦେଲେ ସରକାର। ତେବେ ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ଏହା ମଧ୍ୟରେ ମହିଳାଙ୍କ ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରା ମଧ୍ୟ ଯାଇଅଛି, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇ ମଧ୍ୟ ଅଛି। ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ତେବେ ରାଜ୍ୟର ପ୍ରାୟ 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନ ଯୋଜନା ଅଧୀନରେ ଟଙ୍କା ସହ ଆହୁରି ସୁବିଧା ଯୋଗାଇ ଦିଆ ମଧ୍ୟ ଯିବ। ତେବେ ଏହି ଘୋଷଣା ପତ୍ର ଅନୁସାରେ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସହିତ ଗ୍ରାମୀଣ ମହିଳାମାନଙ୍କୁ ଲକ୍ଷପତି କରିବାର ପଦକ୍ଷେପ ନେଇଛନ୍ତି ଜେପି ନଡ୍ଡା ସରକାର। ତେବେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଏନେଇ ଏକ ବଡ଼ ଘୋଷଣା କରି ଦେଇଅଛନ୍ତି। ତେବେ ଲାଡଲି ବେହନା ଯୋଜନା ଅନ୍ତର୍ଗତ ମଧ୍ୟପ୍ରଦେଶ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଜେନେରାଲ, ଓବିସି, ଅନୁସୂଚିତ ଜାତି, ଜନଜାତି ଏବଂ ବିଧବା ମହିଳାମାନେ ମଧ୍ୟ ଲାଭବାନ ହୋଇପାରୁଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ନିଯୁକ୍ତିର ସୁଯୋଗ। ଷ୍ଟେନୋଗ୍ରାଫର, ଟାଇପିଷ୍ଟ, ଡିଇଓ ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତିର ସୁଯୋଗ। ନିକଟରେ ଓଏସ୍ଏସ୍ସି ପକ୍ଷରୁ ବହୁ ପଦ ପାଇଁ ଚାକିରି ବାହାରିଥିବା ବେଳେ ତାର ନିଯୁକ୍ତି ପ୍ରକ୍ରିୟା ଜାରି ମଧ୍ୟ ହୋଇଅଛି। ଏହା ମଧ୍ୟରେ ଆଶାୟୀଙ୍କ ପାଇଁ ପୁଣି ବାହାରିଛି ଅନେକ ପଦ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ମୋଟ 124ଟି ପଦ ପୂରଣ ନେଇ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ମଧ୍ୟ ହେବ। ତେବେ ଅନଲାଇନ୍ ଆପ୍ଲିକେସନର ସବମିଶନ ଅନ୍ତିମ ତାରିଖ ହେଉଅଛି ଡିସେମ୍ବର ମାସ 20 ତାରିଖ। ପ୍ରାର୍ଥୀମାନେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ସେମାନଙ୍କର ଆପ୍ଲିକେସନ ସଂଶୋଧନ ମଧ୍ୟ କରିପାରିବେ। ତେବେ ପ୍ରାର୍ଥୀମାନଙ୍କୁ junior stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist ଏବଂ ଡାଟା ଏଣ୍ଟ୍ରି ଅପରେଟର ଆଦି ପଦରେ ନିଯୁକ୍ତି ଦିଆ ମଧ୍ୟ ଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହି ମଧ୍ୟ ଅଛି। ଚଳିତ ବର୍ଷ ଜାନୁଆରୀ ମାସ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, 20 ଟଙ୍କା ବିନିଯୋଗରେ ପାଇବେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ ମଧ୍ୟ ଅଟେ। ତେବେ କେନ୍ଦ୍ର ସରକାରଙ୍କର ଏହିପରି ଦୁଇଟି ଯୋଜନା ରହିଅଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ବୀମାର କଭର ପାଇ ମଧ୍ୟ ପାରିବେ। ଏହିପରି ଏକ ଯୋଜନା ହେଉଅଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁ ମଧ୍ୟ ଅଛି। ତେବେ ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟାଳୟର ଏହି ଯୋଜନା ହେଉଅଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରିନ୍ୟୁ କରା ମଧ୍ୟ ଯାଇଥାଏ। 18ରୁ 70 ବର୍ଷର ବୟସ ବର୍ଗର ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ରହିଅଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖାଇବାକୁ ଯୋଗ୍ୟ ମଧ୍ୟ ଅଟନ୍ତି। ତେବେ ଯୋଜନାର ପ୍ରିମିୟମ କ'ଣ? ପ୍ରିମିୟମରେ ଦୁର୍ଘଟଣା ହେତୁ ମୃତ୍ୟୁ କିମ୍ବା ବିକଳାଙ୍ଗ ପାଇଁ ବାର୍ଷିକ 20 ଟଙ୍କା। ପ୍ରିମିୟମରେ 2 ଲକ୍ଷ ଟଙ୍କା ଆକସ୍ମିକ ମୃତ୍ୟୁ ସହ ବିକଳାଙ୍ଗ କଭର ମିଳି ମଧ୍ୟ ଥାଏ। ଏହି ଯୋଜନା ଅନ୍ତର୍ଭୁକ୍ତ ନାମାଙ୍କନ ପତ୍ର ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ବ୍ରାଞ୍ଚ, ବିସି ପଏଣ୍ଟ କିମ୍ବା ବ୍ୟାଙ୍କର ୱେବସାଇଟ୍ କିମ୍ବା ଡାକଘରେ post office saving bank account ମାମଲାରେ ଡାକଘର ଯାଇ କରାଯାଇ ମଧ୍ୟ ପାରିବ। ଏହି ଯୋଜନା ଅଧୀନରେ ପ୍ରିମିୟମ ଆକାଉଣ୍ଟଧାରୀଙ୍କ 1 ଲକ୍ଷ ଟଙ୍କା ଆଦେଶ ଉପରେ ଆଧାର କରି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତିବର୍ଷ ଅଟୋ ଡେବିଟ୍ ହୋଇ ମଧ୍ୟ ଥାଏ। ତେବେ ପୂର୍ବରୁ ଏହି ଯୋଜନାର ପ୍ରିମିୟମ ବାର୍ଷିକ 12 ଟଙ୍କା ଥିଲା। ତେବେ ଗତ ବର୍ଷ ସରକାର ଏହି ପ୍ରିମିୟମକୁ 20 ଟଙ୍କାକୁ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ପଶ୍ଚିମବଙ୍ଗର କଳାଇକୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚି ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବରେ ଯୋଗ ମଧ୍ୟ ଦେବେ। 21 ତାରିଖ ସକାଳ 8ଟାରେ ବାସଭବନରୁ ବାହାରି ସଡ଼କ ପଥରେ ନିଜର ଶାଶୁଘର ପାହାଡ଼ପୁରକୁ ଯିବେ। ସେଠାରେ 8ଟା 15ରୁ 9ଟା 15 ମଧ୍ୟରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ ଏବଂ SLS ସ୍କୁଲର କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏହାପରେ ବାଦାମପାହାଡ଼ ରେଳ ଷ୍ଟେସନରେ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ବୋଲି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ସୂଚନା ଦେଇ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ଦେଉଛି, ରାଜ୍ୟ ପାଉନାହିଁ। ପୁଣି ପଦାରେ ପଡ଼ିଲା ବିଜେଡି ସରକାରଙ୍କର ଅପାରଗତା। ତେବେ ବଜାରରେ ପିଆଜ ଦର 60 ଛୁଇଁଲାଣି, ହେଲେ ନାଫେଡରେ 25 ଟଙ୍କା। ଅଟା 40 ଟଙ୍କା ଉପରେ ଥିବାବେଳେ 27 ଟଙ୍କା 50 ପଇସାରେ ଯୋଗାଇ ଦେବ କେନ୍ଦ୍ର ସରକାର। ହେଲେ କୁଆଡ଼େ ଗଲା ଓଡ଼ିଶାରେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ? ଖାଉଟିଙ୍କୁ କେମିତି ମିଳିବ ଆଶ୍ୱସ୍ତି? କେନ୍ଦ୍ର ଉପରେ ଦୋଷ ଲଦି ଦାୟିତ୍ୱ ଖସାଉଛନ୍ତି କି ବିଜେଡି ସରକାର? ତେବେ ପ୍ରତିବର୍ଷ କେତେକ ଖାଦ୍ୟ ପଦାର୍ଥର ମୂଲ୍ୟ ହଠାତ୍ ଅହେତୁକ ବଢ଼ି ମଧ୍ୟ ଯାଏ। ନୂଆ ଶସ୍ୟ ଅମଳରେ ବିଳମ୍ବ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ ହାନି, ସାମୟିକ ନିଅଣ୍ଟିଆ ସ୍ଥିତିର ମୁକାବିଲା ଲାଗି 2014-15 ଆର୍ଥିକ ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଗଢ଼ିଥିଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ଗତ ଅଗଷ୍ଟ 11ରେ କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଦେଇଥିବା ତଥ୍ୟ ଅନୁଯାୟୀ ଗଲା 8 ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡକୁ ମିଳିଅଛି 27,489 କୋଟି ଟଙ୍କା। ତେବେ ଏଥିରେ ପିଆଜ, ଅଟା, ଡାଲି, ଖାଇବା ତେଲ ଭଳି 22ଟି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ଲାଗି ଉଦ୍ୟମ କରା ମଧ୍ୟ ଯାଇଅଛି। ତେବେ ଅନ୍ୟ ପକ୍ଷରେ ଖାଉଟି କଲ୍ୟାଣ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ବି ନିଜସ୍ୱ ପିଏସ୍ଏଫ୍ ଫଣ୍ଡ ଗଢ଼ିବା ଲାଗି ଆର୍ଥିକ ସହାୟତା ଦେଉଅଛି। ଏ ବାବଦକୁ ଏଯାଏଁ ଓଡ଼ିଶା 75 କୋଟି ଟଙ୍କା ପାଇ ମଧ୍ୟ ଅଛି। ସେହିପରି ଗତ ବଜେଟରେ ରାଜ୍ୟ ସରକାର ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ପାଇଁ 100 କୋଟିର ବ୍ୟବସ୍ଥା କରିଥିଲେ। ଏହା ସତ୍ତ୍ୱେ ଦର ନିୟନ୍ତ୍ରଣ ଲାଗି ଏହି ଅର୍ଥ ଖର୍ଚ୍ଚ କରୁନାହାନ୍ତି। ତେବେ ଯାହାକୁ ନେଇ ଖାଉଟି ଏବଂ ବ୍ୟବସାୟୀ ଉଦ୍ବେଗ ପ୍ରକାଶ କରି ମଧ୍ୟ ଅଛନ୍ତି। ତେବେ ପିଏସ୍ଏଫ୍ ଟଙ୍କା ଗଲା କୁଆଡ଼େ, ତାକୁ ନେଇ ଏବେ ପ୍ରଶ୍ନ ଉଠୁ ମଧ୍ୟ ଅଛି। କେନ୍ଦ୍ର ସହିତ ରାଜ୍ୟ ସରକାର ଦର ନିୟନ୍ତ୍ରଣ ପଦକ୍ଷେପ ନେଲେ ସାଧାରଣ ଲୋକ ଉପକୃତ ମଧ୍ୟ ହୁଅନ୍ତି। ତେବେ ନିଜ କର୍ତ୍ତବ୍ୟ ଭୁଲି ରାଜ୍ୟ ସରକାର କେବଳ କେନ୍ଦ୍ର ମୁଣ୍ଡରେ ଦୋଷ ଲଦୁଥିବା ଚର୍ଚ୍ଚା ହେଉ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ କରିଥିଲେ ଇସ୍ରୋରେ ମିଳିବ ଚାକିରି, ଦରମା 60,000 ଟଙ୍କା। ତେବେ ଇସ୍ରୋ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ବାହାର କରିଛି ନିଯୁକ୍ତିର ବିଜ୍ଞାପନ। ଏହି ନିଯୁକ୍ତି ପ୍ରକ୍ରିୟାରେ ହାଲୁକା ଯାନ ଏବଂ ଭାରୀ ଯାନ ଡ୍ରାଇଭର ପଦବୀ ପୂରଣ ମଧ୍ୟ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ଫାଇଦା ନେଇ ମଧ୍ୟ ପାରିବେ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍ ww.vssc.gov.inକୁ ଯାଇ
ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କକୁ ଯାଇ ଇସ୍ରୋ ଭିଏସ୍ଏସ୍ସି ରିକ୍ରୁଟମେଣ୍ଟ 2023 ନୋଟିଫିକେସନରେ କ୍ଲିକ୍ କରି ଦେଖି ମଧ୍ୟ ପାରିବେ। ତେବେ ଏଥିପାଇଁ ଆବେଦନର ଆରମ୍ଭ ତାରିଖ ହେଲା 13 ନଭେମ୍ବର 2023 ଏବଂ ଆବେଦନର ଶେଷ ତାରିଖ ହେଲା 27 ନଭେମ୍ବର 2023। ତେବେ ହାଲୁକା ଯାନ ଡ୍ରାଇଭର ପାଇଁ ନଅଟି ପୋଷ୍ଟ ଏବଂ ଭାରୀ ଯାନ ଡ୍ରାଇଭର ପାଇଁ ନଅଟି ପୋଷ୍ଟ। ତେବେ ସର୍ବମୋଟ 18ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସେନା ଜ୍ୟାକେଟରେ ପ୍ରଧାନମନ୍ତ୍ରୀ, ହିମାଚଳ ପ୍ରଦେଶରେ ଯବାନଙ୍କ ସହ ପାଳିଲେ ଦୀପାବଳି। ତେବେ ଆଜି ସାରା ଦେଶ ବର୍ଷ ପାଳୁଅଛି ଆଲୋକର ପର୍ବ ଦୀପାବଳି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହିମାଚଳ ପ୍ରଦେଶର ଲେପଚାରେ ଯବାନଙ୍କ ସହ ଦୀପାବଳି ପାଳନ ମଧ୍ୟ କରିଛନ୍ତି। ଏହି ସମୟରେ ସେ ଯବାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ମଧ୍ୟ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଏକ ଅଦ୍ଭୁତ ସାକ୍ଷାତ ମଧ୍ୟ ଅଟେ। ସଂଯୋଗ ଏବଂ ଆନନ୍ଦରେ ପରିପୂର୍ଣ୍ଣ ଏହି ମୁହୂର୍ତ୍ତ ଆପଣଙ୍କର ଏବଂ ଦେଶବାସୀଙ୍କ ପାଇଁ ନୂଆ ଆଲୋକ ପହଞ୍ଚାଇ ମଧ୍ୟ ଦେବ। ଭାରତର ପ୍ରଥମ ଗାଁରୁ ଦୀପାବଳି ପାଳନ କରିବା ସମୟରେ ଦେଶବାସୀଙ୍କୁ ମୋର ଅଭିନନ୍ଦନ ମଧ୍ୟ ଅଟେ। ତେବେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରଠାରୁ ପ୍ରତିବର୍ଷ ନରେନ୍ଦ୍ର ମୋଦି ଦୀପାବଳି ପାଳନ କରିବାକୁ ସୈନିକମାନଙ୍କ ମଧ୍ୟରେ ପହଞ୍ଚନ୍ତି। 2014ରେ ଦୀପାବଳି ଅବସରରେ ନରେନ୍ଦ୍ର ମୋଦି ସିଆଚିନ୍ ଗ୍ଲେସିୟରରେ ସେନାଙ୍କ ସହ ଦୀପାବଳି ପାଳନ ମଧ୍ୟ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରେ ପଞ୍ଜାବ ଅମୃତସରରେ ସେନାଙ୍କ ସହ ଦୀପାବଳି ପାଳନ ମଧ୍ୟ କରିଥିଲେ। ସେହିପରି 2016 ମସିହାରେ ପ୍ରଧାନମନ୍ତ୍ରୀ ହିମାଚଳର କିନ୍ନୌର ସୈନିକମାନଙ୍କ ମଧ୍ୟରେ ଦୀପାବଳି ପାଳନ କରିଥିଲେ। 2017ରେ ଜାମ୍ମୁ କାଶ୍ମୀର, 2018 ମସିହାରେ ଉତ୍ତରାଖଣ୍ଡର କେଦାରନାଥରେ ପହଞ୍ଚିଥିଲେ। ଭାରତ ଚୀନ ସୀମା ନିକଟ ହାସିଲ ଗ୍ରାମରେ ସେନା ଏବଂ ଆଇଟିବିପି କର୍ମଚାରୀଙ୍କ ସହ ଦୀପାବଳି ପାଳନ ମଧ୍ୟ କରିଥିଲେ। ତେବେ ସେହିପରି 2019 ମସିହାରେ ଜମ୍ମୁ ଡିଭିଜନର ରାଜୌରୀଙ୍କ ସେନା କର୍ମଚାରୀଙ୍କ ସହ ଦୀପାବଳି ପାଳନ କରାଯାଇଥିଲା। 2020 ମସିହାରେ ରାଜସ୍ଥାନର ଜୈସଲମେର, 2021 ମସିହାରେ ରାଜୌରୀ ଜିଲ୍ଲାର ନୌସାହଦ୍ରା ସେକ୍ଟରରେ ଏବଂ 2022 ମସିହାରେ ପ୍ରଧାନମନ୍ତ୍ରୀ ମୋଦି କାର୍ଗିଲ ପାହାଡ଼ରେ ସୈନିକମାନଙ୍କ ସହ ଦୀପାବଳି ପାଳନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଏକାକାଳୀନ 24 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେଲା ଅଯୋଧ୍ୟା। ସାରା ବିଶ୍ୱ ଦେଖିଲା ଏକତା ଏବଂ ଭାରତୀୟ ପରମ୍ପରାର ମହାନତା। ତେବେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଅଛି। ନିର୍ମାଣ ଶେଷ ହେବା ପରେ ଆସନ୍ତା ଜାନୁଆରୀ 22 ତାରିଖରେ ଏହି ମନ୍ଦିରର ପ୍ରତିଷ୍ଠା କରାଯିବା ନେଇ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ତେବେ ଏହା ପୂର୍ବରୁ ବିଶ୍ୱ ଦେଖିଲା ଏକତା ଏବଂ ଭାରତୀୟ ପରମ୍ପରାର ମହାନତା। ଏକାକାଳୀନ 24 ଲକ୍ଷରୁ ଅଧିକ ଦୀପରେ ଅଯୋଧ୍ୟା ଆଲୋକିତ ହୋଇ ବିଶ୍ୱରେ ଏକ ସ୍ୱତନ୍ତ୍ର ରେକର୍ଡ ହାସଲ କରି ମଧ୍ୟ ଅଛି। ସୂଚନାଯୋଗ୍ୟ ଯେ ଶନିବାର ଦୀପାବଳି ଉପଲକ୍ଷେ ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ଏକାକାଳୀନ ଦୀପ ଜଳା ମଧ୍ୟ ଯାଇଥିଲା, ଯାହାକି ଏକ ବିଶ୍ୱ ରେକର୍ଡ ମଧ୍ୟ ଅଟେ। ତେବେ ଏହି ଅବସରରେ ଅନେକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରା ମଧ୍ୟ ଯାଇଥିଲା। ସକାଳୁ କଳାକାରମାନେ ଲୋକନୃତ୍ୟ କରି ଲୋକମାନଙ୍କୁ ଆକର୍ଷିତ କରିଥିଲେ। ଏପରିକି ସାଉଣ୍ଡ ଏବଂ ଲେଜର ଶୋ ଦେଖିବା ଲାଗି ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଆସି ମଧ୍ୟ ଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଯୋଧ୍ୟାରେ ପହଞ୍ଚି ଲୋକଙ୍କୁ ଦୀପାବଳି ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଶ୍ରଦ୍ଧାଳୁମାନେ 24 ଲକ୍ଷରୁ ଅଧିକ ଦୀପ ଜଳାଇ ପ୍ରଭୁ ଶ୍ରୀରାମଙ୍କ ନଗରୀକୁ ଆଲୋକିତ କରିଥିବା ଦେଖିବାକୁ ମିଳି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଥମ ଥର ଜାତିସଂଘରେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଲା ଭାରତ, ଜାଣନ୍ତୁ କ'ଣ ଥିଲା ପ୍ରସ୍ତାବ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଦୀର୍ଘ 37 ଦିନ ଧରି ଯୁଦ୍ଧ ଜାରି ମଧ୍ୟ ରହିଅଛି। ଏହାରି ମଧ୍ୟରେ ଜାତିସଂଘରେ ଏକ ପ୍ରସ୍ତାବ ଅଣା ମଧ୍ୟ ଯାଇଅଛି। ଏହି ମାମଲାରେ ଭାରତ ପ୍ରଥମ ଥର ଭୋଟ ଦେଇ ମଧ୍ୟ ଅଛି। ପାଲେଷ୍ଟାଇନ ଅଞ୍ଚଳରେ ଇସ୍ରାଏଲ ବସ୍ତି ବସାଇବା ବିରୁଦ୍ଧରେ ଏକ ପ୍ରସ୍ତାବ ଜାତିସଂଘରେ ଉପସ୍ଥାପନା କରା ମଧ୍ୟ ଯାଇଥିଲା। ଭାରତ ଏହି ପ୍ରସ୍ତାବର ସମର୍ଥନରେ ଭୋଟ କରିଛି, ଅର୍ଥାତ୍ ଭାରତ ପ୍ରଥମ ଥର ଲାଗି ଇସ୍ରାଏଲ ବିରୁଦ୍ଧରେ ଭୋଟ ମଧ୍ୟ କରିଅଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଯେବେଠାରୁ ଇସ୍ରାଏଲ ଏବଂ ହମାସ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଅଛି, ଜାତିସଂଘରେ ଆସିଥିବା ବିଭିନ୍ନ ପ୍ରସ୍ତାବରେ ଭାରତ ଭୋଟ ଦାନରୁ ବିରତ ମଧ୍ୟ ରହିଅଛି। ଭାରତ ହମାସ ଆତଙ୍କବାଦୀଙ୍କ ନିନ୍ଦା ବହୁ ସମୟରେ କରି ମଧ୍ୟ ଅଛି। ଏହା ସହିତ ଗାଜାରେ ମାନବୀୟ ସହାୟତା ଲାଗି ମଧ୍ୟ ଯୁକ୍ତି ବଢ଼ାଇଅଛି। ତେବେ ଜାତିସଂଘରେ ପ୍ରଥମ ଥର ଭାରତ ଇସ୍ରାଏଲ ବସ୍ତି ବିରୁଦ୍ଧରେ ଭୋଟ ଦେଇ ମଧ୍ୟ ଅଛି। ଏହି ଭୋଟରେ ମୋଟ 145 ଦେଶ ଭାଗ ମଧ୍ୟ ନେଇଥିଲେ। 18 ଦେଶ ଭୋଟିଂରେ ଅନୁପସ୍ଥିତ ମଧ୍ୟ ଥିଲେ। ଆମେରିକା, ହଙ୍ଗେରୀ, କାନାଡା ଆଦି ଦେଶ ପ୍ରସ୍ତାବ ବିରୁଦ୍ଧରେ ଭୋଟ ଦେଇଛନ୍ତି। ତେବେ ଭାରତ ସରକାରଙ୍କ ଏହିପରି ନୀତିକୁ ଟିଏମସି ନେତା ସାକେତ ଗୋଖଲେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଗୋଖଲେ କହିଛନ୍ତି, ପାଲେଷ୍ଟାଇନ ଅଞ୍ଚଳରେ ଇସ୍ରାଏଲ ଅବୈଧ ରୂପରେ ବସ୍ତି ନିର୍ମାଣ କରିବା ଠିକ୍ ମଧ୍ୟ ନୁହେଁ ଏବଂ ଏବେ ଏସବୁ ବିବାଦ ସମାପ୍ତ ହେବା ମଧ୍ୟ ଉଚିତ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।